ଅଭି ସାର୍, ମୁଁ ଏଇଟା ଚୁଜ୍ କଲି। ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ଭିତରର ଦୃଶ୍ୟ। Hello friends, welcome back to my YouTube channel T Ramoji ବ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏବଂ ଖୁସି ମଧ୍ୟ ଅଛି, କାରଣ ମୁଁ ଯିବି ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ବାରିପଦା। ହଁ, ଯାହାକୁ ଲୋକମାନେ ଜନ୍ନତ ବୋଲି କହନ୍ତି ଆଉ ସେଠାକୁ ଯିବା ପାଇଁ ସ୍ୱପ୍ନ ଦେଖନ୍ତି। ହଁ, ଠିକ୍ ସେମିତି ଏକ ମେଢ଼ ହେଇଛି ବାରିପଦାରେ, ଦୁର୍ଗା ପୂଜା ମେଢ଼। ତ ଚାଲନ୍ତୁ ଯିବା, ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ହିଁ ଆମେ କୋଣିଣା ଛକ କ୍ରସ୍ କରିକି ଆସିଲୁ ସିଧା ବାରିପଦା। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମେ ଦୁଇ ଜଣ ହିଁ ଯାଉଛୁ ଆଉ ସାଙ୍ଗରେ ରାଜା ଅଛି, ତ ଡରିବାର ନାହିଁ କାହାକୁ। ତ ଚାଲନ୍ତୁ। ଏଇଠି ଟିକେ ଦେଖନ୍ତୁ, ରାସ୍ତା ମଝିରେ ଯେଉଁ ଫୁଲ ଗଛ ଲଗା ହେଇଛି, ବହୁତ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ? ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ଆମେ ଓଭରବ୍ରିଜ୍ ଉପରେ ଦେଇକି ଯାଉଛୁ। ବାରିପଦା ଏଣ୍ଟ୍ରି କରିନାହୁଁ, ଆଉ ଟିକେ ପରେ ଏଣ୍ଟ୍ରି କରିବା। ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଠି ଆମେ ମୁର୍ଗାବାଡ଼ି ଗଲେଇ ବର୍ତ୍ତମାନ ପହଞ୍ଚି ସାରିଛୁ। ବାରିପଦା ଏବେ ଏଣ୍ଟ୍ରି କରିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଆମେ ଏବେ ବାରିପଦା ଏଣ୍ଟ୍ରି କରିବା। ଦେଖନ୍ତୁ, ଲେଖା ହେଇଛି "ବାରିପଦା ଟାଉନ୍ ୱେଲକମ୍ସ you". ତ ବାରିପଦା ଟାଉନ୍ ଭିତରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ସାଙ୍ଗମାନେ, ଏଇଠି ଗୋଟେ ହନୁମାନ ମନ୍ଦିର ଦେଖିବା ପାଇଁ ପାଇବେ। ଦେଖନ୍ତୁ ହନୁମାନ ମନ୍ଦିର। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଇଠି ଗୋଟେ ମେଢ଼ ହେଇଛି, ଦେଖନ୍ତୁ। ଏ ହେଉଛି ଭଞ୍ଜପୁର ଦୁର୍ଗା ମେଢ଼, ଦେଖନ୍ତୁ। ତ ଏଇଟା ଖାଲି ମୁଁ ଦେଖିକି ଚାଲି ଯାଉଛି, ଯେହେତୁ ଆମକୁ ସେଠକୁ ଯିବାର ଅଛି। ଦେଖିଲେ? ଏହେ, ତ କ'ଣ କରିବା, ସେ ସାର୍ଟ କିଣିବ କହିଲାଣି ରାଜା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ସେ ସାର୍ଟ ଦୋକାନ, ସେ ଯେଉଁଠି କିଣେ, କାରଣ ଲେଟ୍ ହେଉଛି, ସେପଟେ ପୁଣି ଯିବା। ଥରେ ଡେ ଲାଇଟ୍ ଚାଲିଗଲେ ଆଉ ଜମା ବି ଭିଡ଼ିଓ କରିହେବନି। ତ ଚାଲ ଜଲ୍ଦି ଜଲ୍ଦି ଯିବା। ତ ଦେଖନ୍ତୁ, ଆମେ ସାର୍ଟ ଦୋକାନରେ ପହଞ୍ଚି ଯାଇଛେ ଆଉ ମୁଁ ଟିକେ ଆଇନାରେ ମୋବାଇଲରେ ନିଜକୁ ଟିକେ ଦେଖିଦେଲି ଆଉ ସିଏ ତାର ସେପଟେ ସାର୍ଟ ବାଛୁଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ତ ଏଇଠି ଦେଖନ୍ତୁ, ସେ ସାର୍ଟ ଗଦେଇ ଦେଲାଣି, ତାର ପସନ୍ଦ ହେଉନି। ଜଲ୍ଦି ବାଜରେ, ଲେଟ୍ ହେଉଛି। ଭଲ ଲାଗୁଛି। ତ ଶେଷରେ ମୁଁ ଏଇଟା ଚୁଜ୍ କଲି। ଦେଖନ୍ତୁ, ତାକୁ ବି ଭଲ ଲାଗିଲା। ତ ସେଇଟା ଫାଇନାଲ୍ ହେଲା। ଆଉ ଚାଲ, ଲେଟ୍ କରିବାନି, ଜଲ୍ଦି ଯିବା। ତ ସାଙ୍ଗମାନେ, ଏବେ ଆମେ ବାଲେଶ୍ୱର ଗଲେଇ ଦେଇକି ଯାଉଛୁ। ଦେଖନ୍ତୁ, ରାସ୍ତା ସାରା ଲାଇଟ୍ ଦିଆହେଇଛି, ବଢ଼ିଆ ଲାଗୁଛି ଯିବା ପାଇଁ। ତ ଫାଇନାଲି ଭାଇ ଭଉଣୀମାନେ, ଆମେ ପହଞ୍ଚିଗଲେ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ୟେସ୍, ତ ଦେଖିଲେ? ହଁ, ଆପଣମାନେ ଠିକ୍ ଦେଖିଛନ୍ତି, କେଦାରନାଥ। ତ ବାରିପଦାରେ କେଦାରନାଥ, ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ସତ। ଏଇଟା କରାହେଇଛି ବାରିପଦାର ପାଲବଣୀ ଠାରେ। ତ ଏଇଠି ଗୋଟେ କଥା କହିବି, ଏଠି ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାରର ମେଢ଼ ହେଇଥାଏ। ଦୂରରେ ଥିବା ବିଭିନ୍ନ ପ୍ରକାରର ଦର୍ଶନୀୟ ସ୍ଥାନକୁ ଏଠିକାର ମେମ୍ବର୍ସ ମାନେ କାରିଗରମାନଙ୍କ ଦ୍ୱାରା ଭେଟି ଦିଅନ୍ତି ଲୋକମାନଙ୍କୁ ଦୁର୍ଗା ପୂଜା ମେଢ଼ ରୂପରେ। ଆଉ ଏହାକୁ ଦେଖିବା ପାଇଁ ଦୂର ଦୂରରୁ ଆସିଥାନ୍ତି ଲୋକମାନେ ମାଆଙ୍କ ଦର୍ଶନ ପାଇଁ ଏବଂ ଘରର ସପରିବାର ଆସନ୍ତି, ବୁଲନ୍ତି, ଦେଖନ୍ତି, ଆଉ ହଁ, ଖୁସିରେ ଫଟୋ ଉଠାନ୍ତି ଏବଂ ଖୁସିରେ ଘରକୁ ଫେରିଥାନ୍ତି। ହଁ, ତ ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ ସାଙ୍ଗ ସହିତ ଦେଖା ହେଲା। ଦେଖନ୍ତୁ ଅଭି। ତ ତା ପାଖରେ ସମୟ ନାହିଁ, ସେ ବହୁତ ବ୍ୟସ୍ତ ଲୋକ, କେବଳ ଦେଖା କରିବା ପାଇଁ ହିଁ ସେ ୱେଟ୍ କରିଥିଲା। ଏବେ ସେ ଚାଲିଯିବ। ତ ଦେଖନ୍ତୁ, ଲୋକମାନେ ଆସୁଛନ୍ତି। ଯେତେ ସନ୍ଧ୍ୟା ବଢ଼ୁଛି, ସେତେ ଲୋକଙ୍କର ଭିଡ଼ ବଢ଼ିବ। ତ ଚାଲନ୍ତୁ ଆଗକୁ ଯିବା, ଟିକେ ମନ୍ଦିର ମାନେ ଭିତରକୁ ଯିବା। ତାପରେ ପୁଣି ଆମେ ଏଠୁ ପୁଣି ଘରକୁ ପୁଣି ଯିବା। ତ ଚାଲନ୍ତୁ। ହଁ, ଯାଉ ଯାଉ, ଯିବା, ଚାଲ ଚାଲ। ତ ଦେଖନ୍ତୁ, ଏଇଟା ଭିତରର ଦୃଶ୍ୟ, ଯେଉଁଠି ମା ଅଛନ୍ତି। ପୁରା ବ୍ଲୁ ଦେଖାଯାଉଛି, ମାନେ ଅଲଗା ପ୍ରକାର ଲାଗୁଛି। ସତରେ ବିଲିଭ୍ କରିବେନି, ଗୋଟେ ଗୁମ୍ଫା ଭିତରେ ଅଛି ଭଳିଆ ଫିଲ୍ ହେଉଛି। ମୁଁ ଆଉ ଥରେ ଦେଖାଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ଏଠି ଜୁମ୍ କରିକି ଦେଖାଉଛି, ତାହେଲେ ଆପଣମାନେ ଭଲକି ଦେଖିପାରିବେ ମାଆଙ୍କୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ତାଙ୍କର ପ୍ରତିରୂପ, ମାନେ ତାଙ୍କର ମୂର୍ତ୍ତି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏବଂ ସେ ଗୁମ୍ଫାକୁ ଡିଜାଇନ୍ ଏତେ ବହୁତ ଭଲ ଭାବରେ କରିଛନ୍ତି। ଦେଖନ୍ତୁ, ଭିଡ଼ ଲାଗି ରହିଛି ମାଆଙ୍କ ପାଖରେ। Excellent.
ଆମେ ମାଆଙ୍କୁ ଦର୍ଶନ ସାରି ବାହାରି ଆସିଲୁଣି। ସନ୍ଧ୍ୟା ବି ହେଲାଣି, ଏବେ ଘରକୁ ଯିବା। ତ ଆଉ ଥରେ ଭଲସେ ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ, ଫଟୋ ଉଠାଇବା ପାଇଁ କରାହେଇଛି। I love Palbani କେଦାରନାଥ ଲେଖା ହେଇଛି। ଏବଂ ଦେଖନ୍ତୁ, ଏବେ ଲୋକମାନଙ୍କର ଭିଡ଼ ବଢ଼ିଗଲାଣି ଆଉ ଏବେ ବେଶୀ ସୁନ୍ଦର ଦେଖାଯାଉଛି। ଲାଇଟ୍ ସବୁ ଜଳିଗଲା ନା। ଆଉ ଥରେ ଦେଖିଦିଅନ୍ତୁ। ତ ଭାଇ ଭଉଣୀମାନେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଏବେ ଆମେ ଘରକୁ ଯିବା, ଚାଲନ୍ତୁ। ତ ଆମେ ଏବେ ଫେରି ଆସିଛୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ହେବା ଗୋଟେ ବ୍ଲଗ୍ରେ। ଜୟ ମା ଦୁର୍ଗା।